तेरे होने से ही मेरा होना है।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି, ବଟ୍ ହଁ, ମୁଁ ବଢ଼ିଆ ନାହିଁ ଟିକେ, ଆଜି ମୋ ଦେହ ଭଲ ଲାଗୁନି। ତ ଏବେକା ଟାଇମ୍ ହେଲାଣି, ଟାଇମ୍ ତ ବହୁତ ହେଇଗଲାଣି, 11:35 ହେବାକୁ ଗଲାଣି। ଆଉ ମୁଁ ଲଞ୍ଚ ଜମାରୁ ବନେଇନି। ମୋତେ ଆଜି ଚିକେନ୍ ଆଉ ଅଣ୍ଡା ଦୁଇଟି ଯାକ ବନେଇବାର ଅଛି, ତା ସହିତ ଭାତ ବନେଇବି। କେବଳ ଭାତଟା ସିମ୍ପଲ୍ ରାଇସ୍ ବନେଇବି, ଆଉ କିଛି ନାହିଁ। ବଟ୍ ହଁ, ଚିକେନ୍ ଆଉ ଅଣ୍ଡାର ରେସିପି ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ସେମିତି ବି ବହୁତ ଟାଇମ୍ ହେଇଗଲାଣି ଆଉ ଅନ୍ୟ କାମ ବି ଅଛି। ତ ଚାଲ, କେମିତି ଆଜି ଅଣ୍ଡା ଆଉ ଚିକେନ୍ ବନେଇବି ତା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆସନ୍ତୁ ଦେଖିବା। ତ ମୁଁ ଏଠି ଚିକେନ୍ ଆଉ ଅଣ୍ଡାକୁ ନେଇଯାଇଛି। ଆଉ ଚିକେନ୍ ଅଣ୍ଡାରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ନେଇକିନା ଅଣ୍ଡାରେ ଏତିକି ହିଁ ପକାଇଛି। ଆଉ ଚିକେନରେ ମଷ୍ଟର୍ଡ଼ ଅଏଲ୍ ଆଉ ଅଦା ରସୁଣ ପେଷ୍ଟ ପକାଇକି ମ୍ୟାରିନେଟ୍ କରିଦେବି। ଆଉ ଅଣ୍ଡାରେ କେବଳ ହଳଦୀ ଆଉ ଲଙ୍କା ପାଉଡ଼ର, ତା ସହିତ ଲୁଣ। ଆଉ ଏମିତି ସେଇଟାକୁ ନା ଚାରିଟା ସାଇଡ଼ରୁ କାଟି ଦେଇଛି ଅଣ୍ଡାର। ତ ମ୍ୟାରିନେଟ୍ କରିକି ମୁଁ ଏବେ କଭର୍ କରିକି ଦେଖନ୍ତୁ ରଖିଦେବି। ତ ଯେମିତି ଦେଖିଲେ କି ମାନେ ଇଏ ଚିକେନ୍ ଆଉ ଅଣ୍ଡାକୁ ମ୍ୟାରିନେଟ୍ କରିକି ରଖିଦେଲି। ଅଣ୍ଡାରେ ତ ସେମିତି କିଛି ନାହିଁ, ଖାଲି ଲଙ୍କା, ହଳଦୀ, ଲୁଣ ମିଶିକି ସେଟାକୁ ମ୍ୟାରିନେଟ୍ କରିଦେଇଛି। ବଟ୍ ଚିକେନ୍କୁ ସବୁ ପକେଇବି ଏବେ ନା, ମୁଁ ଚିକେନ୍ରେ ଆଉ ଅଣ୍ଡାରେ ଆଳୁ ପକେଇବି। ତ ଚାଲନ୍ତୁ, ମୁଁ ଆଳୁଟାକୁ ଟିକେ ଜଷ୍ଟ ତେଲରେ ଫ୍ରାଏ କରିଦେବି। ସେଇଟା ବି ମଷ୍ଟର୍ଡ଼ ଅଏଲ୍ ହିଁ ନେବି। ତ ଜଷ୍ଟ ଟିକେ ହାଲକା ମାନେ ଫ୍ରାଏ କରିବି, ବେଶୀ ବି ନାହିଁ। ତେଲ ଏଠି ଗରମ ହେଇଯାଇଛି, ମାନେ କଡ଼େଇ ଜୋର ଗରମ ହେଇଥିଲା ନା। କେତେ ବଡ଼ ପିସ୍ ହେଇଯାଇଛି। ତ ଏଇ ଯାକ ବଏଲ୍ ଆଳୁ ଥିଲା, ମାନେ ସିଝା ଆଳୁ ମୁଁ ନେଇଥିଲି। ଆଉ ଦେଖନ୍ତୁ, ଏଇଠି ଭଲ ଭାବେ ସେ ଫ୍ରାଏ ହେଇଯାଇଥିଲା। ତ ମୁଁ ଏଇ ଯାକୁ କାଢ଼ିଦେବି ଆଉ ସେଇ ଅଣ୍ଡା ଯେଉଁ ମୁଁ ନେଇଛି ସେଇ ଯାକୁ ବି ଫ୍ରାଏ କରିଦେବି। ତ ଚାଲନ୍ତୁ। ତ ଏଠି ଅଣ୍ଡା ବି ମୋର ଫ୍ରାଏ ହେଇଯାଇଥିଲା, ସେଇ ଯାକୁ ବି ପ୍ଲେଟ୍କୁ କାଢ଼ିଦେବି। ତାପରେ ମୁଁ ଏବେ ଏଥିରେ ହିଁ ଚିକେନ୍ ମାନେ ବନେଇବା ଷ୍ଟାର୍ଟ କରିଦେବି। ଚିକେନ୍ ବନେଇ ସାରିଲା ପରେ ଅଣ୍ଡା ବନେଇବି। ତ ଦେଖନ୍ତୁ, ମୁଁ ଏଠି ପୁଣି ତେଲ ଦେଇଦେଲି ଆଉ ତେଲ ଏଠି ଗରମ ହେଇଯାଇଥିଲା। ତ ମୁଁ କିଛି ଗୋଟା ମସଲା ନେଇଛି, ଯେମିତି ତେଜପତା, ଏ ଡାଲଚିନି ଆଉ ଲଙ୍ଗ, ଇଲାଇଚି ଆଉ କିଛି ଜିରା। ସେ ଯାହା ଭଲସେ ଫୁଟିଗଲା ପରେ ନା ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜ ନେଇଥିଲି, ସେ ଯାକୁ ପକାଇଦେବି। ଆଉ ପିଆଜ ଏକଦମ ଗୋଲ୍ଡେନ୍ କଲର୍ ହେଲା ତକ ମୁଁ ଫ୍ରାଏ କରିବି। ତ ଏବେ ଦେଖନ୍ତୁ, ପିଆଜ ମୋର ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଥିଲା। ତ ମୁଁ ଏଠି ସବୁ ଯେତିକି ମାନେ ଥାଏ ନା ପାଉଡ଼ର ମସଲା, ତ ଲଙ୍କା, ହଳଦୀ ଆଉ ଗରମ ମସଲା, ତା ସହିତ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ନେଇଥିଲି। ଆଉ ତା ସହିତ ମୁଁ ନେଇଥିଲି ମାନେ ଟେଷ୍ଟ ଅନୁସାରେ ଲୁଣ। ମୁଁ ମ୍ୟାରିନେଟ୍ ଯେଉଁ କରିକି ଚିକେନ୍ ରଖିଛି ନା, ସେଥିରେ ବି ପକେଇଛି, ତାକୁ ଧରିକି ମୁଁ ଏଠି ଲୁଣ ଦେଲି। ଆଉ ଏବେ ମୋର ସେ ମସଲା ସବୁ ଯେତେବେଳେ କଷି ହେଇ ଆସିଥିଲା, ତ ମୁଁ ଏବେ ମ୍ୟାରିନେଟ୍ କରିଥିବା ଚିକେନ୍କୁ ବି ଏଥିରେ ଦେଇଦେଲି। ଆଉ ଏଇଯାକୁ ଭଲସେ ମୁଁ ଏବେ ଟିକେ ମାନେ ଚାରି ସାଇଡ଼୍ କଷିଦେବି। ଏମିତି ଚାରି ସାଇଡ଼୍ ଗୋଳେଇକି କଷି ସାରିଲା ପରେ ନା ମୁଁ ଆକୁ କଭର୍ କରିଦେବି କେତେ ଟାଇମ୍ ପାଇଁ। ତ ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଚେକ୍ କଲି କି ଟମାଟୋ ସିଝିଲା ନା ନାହିଁ। ବଟ୍ ଟମାଟୋ ବହୁତ ଭଲ ଭାବେ ସିଝି ଯାଇଥିଲା ଆଉ ଚିକେନ୍ ତ ପୁରା ସିଝି ଆସିଲାଣି। ତ ଏଠି ମୁଁ କ'ଣ କରିବି ନା, ଯେଉଁ ଆଳୁକୁ, ବଏଲ୍ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି ନା, ସେଇ ଯାକ ଏବେ ଦେଇଦେବି। ବାସ୍ ଟିକେ ଟମାଟୋ ଆଉ ଚିକେନ୍କୁ ଚେକ୍ କରୁଛି। ଟମାଟୋ ଯାକୁ ଏମିତି ସେ ଯେଉଁଟାରେ ମୁଁ ଘାଣ୍ଟୁଛି, ଯେଉଁ ବେଲାଟା, ସେ ବେଲାରେ ହିଁ ମୁଁ ଟିକେ ପ୍ରେସ୍ କରିକି ସବୁ ଯାକ ମେଲ୍ଟ କରିଦେବି। ଦେନ୍ ମୁଁ ତାକୁ ଯେଉଁ ରଖିଥିବା, ଦେଖନ୍ତୁ, ଏଠି ମୁଁ ଅଣ୍ଡା ପାଇଁ କିଛି ଆଳୁ ରଖିଦେବି ଅଣ୍ଡା ତରକାରୀ ପାଇଁ, ଆଉ କିଛି ଆଳୁ ମୁଁ ଚିକେନ୍ ତରକାରୀ ଦେଇଦେବି। ତାପରେ ଏବେ ସେ ଆଳୁକୁ ବି ଭଲ ଭାବେ ଟିକେ କଷି ସାରିଲା ପରେ ନା ମୁଁ ଏବେ ଗରମ ପାଣି ଦେଇଦେବି। ଗରମ ପାଣି ହିଁ ଦେବେ, ଗରମ ପାଣି ଦେଲେ ଭଲ ଲାଗେ। ତ ମୁଁ ଏବେ କ'ଣ କରିବି ନା ଗରମ ପାଣି ଟିକେ ଦେଇଦେବି। ଦେଖନ୍ତୁ, ଗରମ ପାଣି, ମୁଁ ଏଠି ଚିକେନ୍ କଷା କରୁଛି, ମାନେ ଚିକେନ୍ ଆଳୁ କଷା କରୁଛି, ତ ସେଥିପାଇଁ ମୁଁ ବେଶୀ ପାଣି ରଖିବିନି। ଆପଣ ଚାହିଁଲେ ଦେଇପାରନ୍ତି, ଗ୍ରେଭି ରଖିପାରନ୍ତି, ବଟ୍ ମୁଁ ଏଠି ବହୁତ କମ୍ ଗ୍ରେଭି ରଖିବି। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲାଣି। ତ ହେୟା ଟାଇମ୍ରେ ନା ମୁଁ ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ଚିକେନ୍ ମସଲା ପାଉଡ଼ର ଏଭରେଷ୍ଟର ଦେଇଛି। ତ ବାସ୍ ହେଇଗଲା ମୋ ଚିକେନ୍ ତରକାରୀ। ତ ଚାଲନ୍ତୁ ଏବେ ଅଣ୍ଡା ତରକାରୀ ବନେଇବା। ଚିକେନ୍ ତରକାରୀ ତ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ନା? ଚିକେନ୍ ବନିଗଲା। ତ ଏବେ ଚାଲନ୍ତୁ ଏଗ୍ ବନେଇବା। ଫାଷ୍ଟ ଗ୍ୟାସଟା ଲଗେଇଦେବା। କ୍ୟାମେରା ବନ୍ଦ କରିବା ଆଗରୁ ମାନେ ଏମିତି ପଚାରୁଛି, ଆଜି କାହାର କାହାର କ'ଣ କ'ଣ ନନଭେଜ୍ ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ବୁଧବାର ତ ଆମ ଓଡ଼ିଆମାନଙ୍କର ଥାଏ ନା, ବୁଧବାର ମାନେ ରବିବାର, ଏ ଜାଗାରେ ନନଭେଜ୍ ହେବାଟା ଆମର କମ୍ପଲସରି। ନନଭେଜ୍ ଯେମିତି ତ ହେଲେ ହେବ ଆଉ ସେମିତି ମୋର ଆଜି ହେଇଛି ତ।
ନା ନା ନା, ମୁଁ ତମ ପାଇଁ ଚିକେନ। ବଢ଼ିଆ ଅଛି। ହୁଁ, ବଢ଼ିଆ ହେଇଛି। ହଉ, ଏଇଟା ଏମିତି କରି।